ସଂସଦ ଭିତରେ ଧର୍ମେନ୍ଦ୍ର କଲେ ଏତେ ବଡ଼ ଭୁଲ, ହାତ ଯୋଡ଼ି ମାଗିଲେ କ୍ଷମା। ଶିକ୍ଷାମନ୍ତ୍ରୀ କହିଲେ ଅଶିକ୍ଷିତ କଥା ମାଡ଼ି ବସିଲେ ମହିଳା ସାଂସଦ। ଓଡ଼ିଶା ରାଗ ଦିଲ୍ଲୀରେ ଝଡ଼େଇଲେ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀରେ ଝଡ଼େଇଲେ ଓଡ଼ିଶାର ରାଗ। ସଂସଦରେ ଭାଷା ଖରାପ କରି ଭୁଲ ମାଗିଲେ ଧର୍ମେନ୍ଦ୍ର। ଜାତୀୟ ଶିକ୍ଷାନୀତି ପାଇଁ ସଂସଦରେ ଟଣାଟଣି ହେଲେ ଧର୍ମେନ୍ଦ୍ର ପ୍ରଧାନ ଓ ଡିଏମ୍କେ ମହିଳା ସାଂସଦ। ରାଗରେ ନିଜ ଭାଷାକୁ କରିପାରିଲେନି କାବୁ, ପରେ ଗୃହରେ ମାଗିଲେ ଭୁଲ। ଜାତୀୟ ଶିକ୍ଷାନୀତି ଲାଗୁ କରିବାକୁ ନେଇ ତାମିଲନାଡୁ ସରକାର ଦୋମୁହାଁ ନୀତି ଆପଣାଉଛନ୍ତି ବୋଲି କହିଥିବା ବେଳେ ଉତ୍ତେଜିତ ହୋଇ ତାମିଲନାଡୁ ସରକାର ଏବଂ ଏହାର ଜନତାଙ୍କ ପାଇଁ ଅନସିଭିଲାଇଜ୍ଡ ତଥା ଅସଭ୍ୟ ଶବ୍ଦ ବ୍ୟବହାର କରିଥିଲେ, ଯାହାକୁ ନେଇ ଗୃହରେ ହଟ୍ଟଗୋଳ ହୋଇଥିଲା ଏବଂ ବାଧ୍ୟ ହୋଇ ବାଚସ୍ପତିଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ଧର୍ମେନ୍ଦ୍ର ତାମିଲନାଡୁବାସୀଙ୍କୁ ଅପମାନିତ କରିଛନ୍ତି, ଭୁଲ ମାଗନ୍ତୁ କହି ଅଡ଼ି ବସିଥିଲେ ଡିଏମ୍କେ ମହିଳା ସାଂସଦ କାନିମୋରି। ମନ୍ତ୍ରୀଙ୍କ ସମ୍ବୋଧନରେ ତାମିଲନାଡୁ ଓ ସେଠାରେ ବାସିନ୍ଦାଙ୍କ ପାଇଁ ବ୍ୟବହୃତ ଶବ୍ଦକୁ ନେଇ ନିନ୍ଦା କରିଥିଲେ। ପରେ ନିଜ ଭାଷା ପାଇଁ କ୍ଷମା ମାଗିଲେ ଧର୍ମେନ୍ଦ୍ର, ନିଜ ଶବ୍ଦକୁ ପ୍ରତ୍ୟାହାର କରୁଥିବା ଦର୍ଶାଇଥିଲେ। ତାମିଲନାଡୁର ଜଣେ ସାଂସଦ ଡକ୍ଟର ସୁମିତ ତାଙ୍କ ରାଜ୍ୟକୁ କେନ୍ଦ୍ର ସରକାରଙ୍କ ଅର୍ଥ ପ୍ରଦାନ କରୁନାହାନ୍ତି ବୋଲି କହିଥିଲେ। ଏହାର ଉତ୍ତର ଦେବା ଲାଗି ଧର୍ମେନ୍ଦ୍ର ପ୍ରଧାନ ଛିଡ଼ା ହୋଇ କହିଲେ, ଦେଶର ବିଭିନ୍ନ ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ ହୋଇଛି। ଏଥିରେ କେନ୍ଦ୍ର ସରକାର ରାଜନୈତିକ ଗନ୍ଧ ଦେଖୁନାହାନ୍ତି। ସେଥିପାଇଁ କର୍ଣ୍ଣାଟକ, ପଞ୍ଜାବ, ହିମାଚଳ ଭଳି ଅଣ ବିଜେପି ସରକାରମାନେ ମଧ୍ୟ ସାମିଲ ରହିଛନ୍ତି। ତାମିଲନାଡୁର ପ୍ରତି ଦଳ ଏଥିପାଇଁ ତାଙ୍କ ସହ ଆଲୋଚନା କରିବା ପରେ you turn ମାରିଛନ୍ତି। ରାଜନୈତିକ ଉଦ୍ଦେଶ୍ୟ ରଖି ଏହି ଆଭିମୁଖ୍ୟ ନେଇଥିବା ଅଭିଯୋଗ କରି ଶ୍ରୀ ପ୍ରଧାନ କହିଥିଲେ, ସେମାନଙ୍କର ଏହି ଆଭିମୁଖ୍ୟ ଅସଭ୍ୟ ଏବଂ ଅଗଣତାନ୍ତ୍ରିକ। ଏହାକୁ କେନ୍ଦ୍ର କରି ଗୃହରେ ହଟ୍ଟଗୋଳ ହୋଇଥିଲା। ଡିଏମ୍କେ ସାଂସଦମାନେ ଗୃହର ମଧ୍ୟଭାଗକୁ ଆସି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନ ପଚାରିଥିଲେ। ବାଚସ୍ପତିଙ୍କ ବାରମ୍ବାର ତାଗିଦ ସତ୍ତ୍ୱେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କର ବିବାଦୀୟ ମନ୍ତବ୍ୟ ପାଇଁ ଲେଡି ସାଂସଦଙ୍କ ଗର୍ଜନରେ ଉଠିଲା ପଡ଼ିଲା ସଂସଦ ଭବନ। ତେବେ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁଙ୍କର ଏଭଳି ବିବାଦୀୟ ମନ୍ତବ୍ୟକୁ ନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।